ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ମୁଁ ଆପଣମାନଙ୍କୁ ସଜନା ଛୁଇଁ ଆଳୁ ବଡ଼ି ବେସରର ରେସିପି ବତାଇବାକୁ ଯାଉଛି। ଆପଣମାନେ ନିହାତି ଘରେ ଥରେ ବନେଇକି ଟ୍ରାଏ କରନ୍ତୁ ଆଉ ଟେଷ୍ଟ କେମିତି ଲାଗୁଛି ଜଣେଇବେ। ଏହି ତରକାରୀ ବନେଇବା ପାଇଁ ମୁଁ ପ୍ରଥମ ନେଇଛି 4 ଖଣ୍ଡ ସଜନା ଛୁଇଁ, ଗୋଟେ ବାଇଗଣ ଆଉ ଗୋଟେ ବଡ଼ ଆଳୁ। ତାକୁ ପ୍ରଥମେ ଛୋଟ ଛୋଟ କରି କାଟି ରଖିବେ। ଆମକୁ ବେସର ପ୍ରସ୍ତୁତ କରିବା ଲାଗି ଦରକାର କିଛି ସୋରିଷ, ଜିରା, ରସୁଣ, କଞ୍ଚା ଲଙ୍କା ଆଉ ଶୁଖିଲା ଲଙ୍କା। ତାପରେ କଡ଼େଇ ଗରମ କରି ଆପଣ ସୋରିଷ ତେଲ କିମ୍ବା ରିଫାଇନ୍ ତେଲ ୟୁଜ୍ କରିପାରିବେ। ଯଦି ଆପଣମାନେ ଜାଣିନାହାନ୍ତି ତ ଜାଣି ରଖନ୍ତୁ, ବେସର ପ୍ରସ୍ତୁତ କରିବା ଲାଗି ପ୍ରଥମେ ଯଦି ଆପଣମାନେ ସୋରିଷ ଆଉ କିଛି ଜିରା ନେଇ ତାକୁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରିଦେବେ। ଗ୍ରାଇଣ୍ଡିଙ୍ଗ କରିସାରିଲା ପରେ ସେଥିରେ ଆମେ କଞ୍ଚା ଲଙ୍କା, ରସୁଣ ଦେଇ ପୁଣି ଗ୍ରାଇଣ୍ଡିଙ୍ଗ କଲେ ପୁରା ଚିକ୍କଣ ଭାବେ ଗ୍ରାଇଣ୍ଡିଙ୍ଗ ହେଇଥାଏ। ଆପଣମାନେ ଦେଖନ୍ତୁ କେମିତି ହେଇଛି, ପୁରା ଚିକ୍କଣ ଭାବେ ବାଟି ହେଇଯାଇଛି। ସଜନା ଛୁଇଁ ବେସର କଲେ ବଡ଼ି ଯଦି ନ ପକାଇଲେ କ'ଣ ଟେଷ୍ଟ ଭଲ ଲାଗିବ? ତ ପ୍ରଥମେ ଆମେ 4-5ଟା ବଡ଼ି ନେଇକି ଆମେ ତାକୁ ତେଲରେ ଫ୍ରାଏ କରିଦେବା। ବଡ଼ି ବ୍ରାଉନ୍ ହେଇସାରିଲା ପରେ ତାକୁ କାଢ଼ି କାଟି ରଖିଥିବା କଞ୍ଚା ଆଳୁକୁ ଆମେ ଟିକେ ଫ୍ରାଏ କରିଦେବା। ଆଳୁ ଟିକେ ବ୍ରାଉନ୍ ହେଇସାରିଲା ପରେ ତାକୁ ପ୍ଲେଟ୍ରେ କାଢ଼ି ରଖିବା। ପରେ ଆମେ କଡ଼େଇରେ କିଛି ତେଲ ଗରମ କରି ଟିକେ ଜିରା ପକାଇବା। ମସଲାଟା ହେଉଛି ଏକ୍ସେପସନାଲ୍। ଯଦି ଆପଣଙ୍କର ଇଚ୍ଛା ହୁଏ ତ ମସଲା ପକାଇବେ, ନହେଲେ କିଛି ଆବଶ୍ୟକ ନାହିଁ। ମସଲାଟି ଭାଜି ହେଲା ପରେ ଆପଣ ବାଟି ରଖିଥିବା ସୋରିଷକୁ ସେଥିରେ ପକାଇବେ। ସୋରିଷକୁ ବେଶୀ ସମୟ କଷିଲେ ସୋରିଷ ପିତା ଲାଗିଥାଏ, ତ ଆପଣ କିଛି ସମୟ ଟିକେ ଫ୍ରାଏ କରି ପାଣି ଢାଳିଦେବେ। ପାଣି ପକାଇ କିଛି ସମୟ ଫୁଟିଗଲା ପରେ ତା'ର କଞ୍ଚା ଅଂଶ ଯେଉଁ ସ୍ମେଲ୍ ଥାଏ ସେଇଟା ଚାଲିଯିବ। ତାପରେ ଆମେ ହଳଦୀ ଗୁଣ୍ଡ, ଟିକେ ଲଙ୍କା ଗୁଣ୍ଡ, କାଶ୍ମୀରୀ ଲଙ୍କା ଗୁଣ୍ଡ ଦେଇ ପକାଇ ଆମେ ତାକୁ ଗୋଳେଇବା। ତାପରେ ଟିକେ ଜିରା ଗୁଣ୍ଡ ଓ ସ୍ୱାଦ ଅନୁସାରେ ଆମେ ଲୁଣ ପକାଇବା। ଲୁଣ ପକାଇ ସାରି ଆମେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗୋଳେଇ ସାରିଲା ପରେ ଆମେ ଟମାଟୋକୁ କାଟି ରଖିଥିବା ଛୋଟ ଛୋଟ ପିସ୍ ତାକୁ ଆମେ ପକାଇଦେବା। ଟମାଟୋଟି ସିଝି ଆସିଲା ପରେ ଆମେ ରଖିଥିବା ସଜନା ଛୁଇଁକୁ ପକାଇବା, ତାକୁ ଭଲ ଭାବରେ ଗୋଳେଇବା। ତାପରେ କାଟି ରଖିଥିବା ବାଇଗଣ ଓ ଫ୍ରାଏ କରି ରଖିଥିବା ଆଳୁକୁ ଆମେ ସେଥିରେ ପକାଇବା। ଆଉ ତାପରେ ଭଲ ଭାବରେ ତାକୁ ଗୋଳେଇ କିଛି ସମୟ ପାଇଁ ଘୋଡ଼େଇ ଦେବା। ସଜନା ଛୁଇଁ କଷି ହେଲା ପରେ ଆମେ କିଛି ପାଣି ସେଥିରେ ଆଡ଼୍ କରିବା। ପାଣି ଫୁଟି ସାରିଲା ପରେ ଭାଜି ରଖିଥିବା ବଡ଼ିକୁ ପକାଇବା। ତାପରେ ଆମେ ଟିକେ ଧନିଆ ପତ୍ର କାଟିକି ପକାଇବା। ଯଦି ଆପଣ ହୁଏତ ଟିକେ ଗରମ ମସଲା ବି ପକାଇ ପାରିବେ। ତାପରେ ରେଡ଼ି ହେଇଗଲା ସଜନା ଛୁଇଁ ଆଳୁ ବଡ଼ି ବେସର। ଯଦି ଆପଣଙ୍କୁ ଭିଡ଼ିଓ ଭଲ ଲାଗିଛି, ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେନି।